ବହୁ ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ। ସମସ୍ତଙ୍କ ମନରେ ସେଇ ଅନୁସନ୍ଧିଷ୍ଟ ଭାବନା ଅଛି ଯେ ଘଟଣା ଦିନ କଣ ଘଟିଥିଲା। ଗୋପାଳ ରହିଛି, କ୍ରାଇମବ୍ରାଞ୍ଚ ଅଧିକାରୀ ଅଛନ୍ତି। ଯେମିତି କହୁଥିଲି, କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶ ଚନ୍ଦ୍ର ଦୋରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆଗକୁ ବଢୁଛି। ଏହି କ୍ରାଇମ ସିନ୍ ରିକ୍ରିଏସନର କାର୍ଯ୍ୟକ୍ରମ ଆଗକୁ ବଢୁଛି ଏବଂ ଗୋପାଳ ଏଠି ରହିଛି। ଯେତିକି ଡିଷ୍ଟାନ୍ସ ଆମେ ଦେଖାଉଛୁ ଗୋପାଳକୁ, ଗୋପାଳ ରହିଛି। ତେବେ ଫାୟାରିଂ କିପରି ହେଇଥିଲା ସେଇ ଦୃଶ୍ୟ ଦେଖିବାକୁ ସମସ୍ତଙ୍କ ମନରେ ଅପେକ୍ଷା ରହିଛି। ନବ ଦାସଙ୍କ ଗାଡି ପହଞ୍ଚିଲା ପରେ କେତେ ଦୂରରୁ ଫାୟାରିଂ କରିଥିଲା। କିନ୍ତୁ ୟା ପୂର୍ବରୁ ଯାହା ଆପଣ ଦେଖୁଥିଲେ, ଗୋପାଳ ହାତ ଦୁଇଟି ଉପରକୁ କରି ଏବଂ କିଛି ଇଙ୍ଗିତ ଦଉଥିଲା। ବୋଧହୁଏ ସେଦିନ ତାର ବନ୍ଧୁକ ଧରିବାର ପୋଜିସନ ବୋଧହୁଏ ସେଇଆ ଥିଲା। ଦୁଇ ହାତରେ ସେ ବନ୍ଧୁକ ଧରୁଥିଲା। ହାତରେ କିଛି ଧଳା ସୂତ୍ରୀ ଧରିଛନ୍ତି। ମୁଁ ପୂର୍ବ ବୁଲେଟିନ ଦେଖାଉଥିଲି। କାହିଁକି ଧଳା ସୂତ୍ରୀ ଆଣିଛନ୍ତି, ତାର ବ୍ୟବହାର କଣ, ବର୍ତ୍ତମାନ କ୍ରାଇମ ସିନ୍ ରିକ୍ରିଏସନରେ ହୁଏତ ଜଣାପଡିବ କିଛି। ହୁଏତ ସେଇ ହ୍ୱାଇଟ୍ ଧଳା ସୂତା ଯୋଉ ଆଣିଛନ୍ତି ତାର କିଛି ବ୍ୟବହାର କରାଯିବ। ଗୋପାଳ ପୁଣି ରହିଛି, ଘଟଣାସ୍ଥଳରେ ରହିଛି। ଗୋପାଳକୁ ବର୍ତ୍ତମାନ କଣ କରାଯିବ? ଗୋପାଳ ପୁଣି ଆଉଥରେ ଡେମୋ କରିବ, ବନ୍ଧୁକ ତାକୁ ଦିଆଯିବ, କିଛି ଡମି ବନ୍ଧୁକ ଦିଆଯିବ କି ଯେ କ୍ରାଇମ ସିନ୍ର ରିକ୍ରିଏସନ କରିବା ପାଇଁ, ତାକୁ ମଧ୍ୟ ଅପେକ୍ଷା ରହିଛି। ଏବଂ ଗୋପାଳ ରହିଛି, ତାକୁ ଜଗିକି ରହିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍, ଜଗିକି ରହିଛନ୍ତି। କିଛି ଆଲୋଚନା କରୁଛନ୍ତି କ୍ରାଇମ ଟିମ୍। କଣ କଣ ଆଲୋଚନା କରୁଛନ୍ତି ଯାହା ଯଦିଓ ସ୍ପଷ୍ଟ ଏଠି ଶ୍ରାବ୍ୟ ହୋଇପାରୁନି, ଶୁଭାଯାଉନି କଣ କ୍ରାଇମବ୍ରାଞ୍ଚ ଟିମ୍ ଆଲୋଚନା କରୁଛନ୍ତି। କିନ୍ତୁ ଦେଖିବା କଥା ଗୁଳିକାଣ୍ଡ ସମୟରେ କିପରି ରହିଥିଲା ସେଦିନର ଗୁଳିକାଣ୍ଡର ଚିତ୍ର, ସେଇ ଚିତ୍ର ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ସେଇଥିପାଇଁ ଆଉ କିଛି ସମ୍ଭବତଃ କ୍ରାଇମବ୍ରାଞ୍ଚ ଟିମ୍ ଆଲୋଚନା କରୁଛି। ଗୋପାଳ ମଧ୍ୟ ଠିଆ ହେଇଛି ପାଖରେ, ଆପଣ ଦେଖନ୍ତୁ। ବୋଧହୁଏ ଗୋପାଳର ଯାହା ବଡି ଲାଙ୍ଗୁଏଜ ଜଣାପଡୁଛି, କୌଣସି ଭୟ ବା ଭ୍ରାନ୍ତି ନାହିଁ, ଭୟ ବା କିଛି ଆଶଙ୍କା ନାହିଁ। ସେ ପୁରା ଏଠି ଠିଆ ହେଇଛି। କ୍ରାଇମବ୍ରାଞ୍ଚ ଟିମ୍ ଯାହା କହୁଛନ୍ତି ସେ କଥା ସମ୍ଭବତଃ ସିଏ ଦେଖାଉଛି ଯେ ସେଦିନ ପୋଜିସନ କଣ ରହିଥିଲା, କେଉଁ ପୋଜିସନରେ ସେ ଫାୟାର କରିଥିଲା, ଗୋଟେ ହାତରେ ନା ଦୁଇ ହାତରେ ଫାୟାର କରିଥିଲା ଏବଂ ତାର ଯୋଉ ସର୍ଭିସ ରିଭଲଭର ରହିଥିଲା ତାକୁ କେମିତି ସେ ଧରିଥିଲା, ହୋଲ୍ଡ କରିଥିଲା, ସେ ସମ୍ପର୍କରେ ସେ ଡେମୋ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ତମାମ ଘଟଣା ଭିତରେ ହତ୍ୟାକାଣ୍ଡ କିପରି ହେଇଥିଲା, ଫାୟାରିଂ କିପରି ହେଇଥିଲା। ଗୋପାଳକୁ ପୁଣି ଆଉ ଟିକେ 2-4 ଷ୍ଟେପ ଆଗକୁ ଦିଆଗଲା। କଣ କିଛି କଣ କଥା ପଚାରୁଛନ୍ତି ବା କିଛି କଥୋପକଥନ ଚାଲିଛି, କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳ ସହିତ କଥା ହଉଛନ୍ତି ତା ବୁଝା ପଡୁନି। କିନ୍ତୁ ଗୋପାଳ ଏଇ ଜାଗାକୁ ଆମେ ଏଇଥିପାଇଁ ଏଇ ଜାଗା ଯୋଉ ପଛ କରୁଛି, ଏଇଠୁ ହିଁ ଗଳିର ସୁଯୋଗ ନେଇକି ଏଠିକି ହିଁ ଏଇଠାରେ ହିଁ ଫାୟାରିଂ ହେଇଥିଲା। ସେଇଥିପାଇଁ ହୁଏତ କଣ ତାର ଗୋପାଳର ପୋଜିସନ କଣ ରହିଥିଲା ତାହା ଜାଣିବା ପାଇଁ ଆଉ ପୁଣି କିଛି ଆଲୋଚନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳ ପୁଣି ଆଡକୁ ମୁହଁ କରୁଛି, ଅପୋଜିଟ ଡିରେକ୍ସନରେ ଗୋପାଳ ବର୍ତ୍ତମାନ ରହିଛି। ପ୍ରକୃତରେ ଗାଡି ଭିତରେ ଆଉ କିଛି ଲୋକ ରହିଛନ୍ତି, ବୋଧେ କ୍ରାଇମବ୍ରାଞ୍ଚର ଟିମ୍ କେହି ରହିଛନ୍ତି। ଏବଂ ତାପରେ କିପରି କ୍ରାଇମ ସିନ୍ ରିକ୍ରିଏସନ ହବ, ଫାୟାରିଂ କିପରି ହେଇଥିଲା, କେତେ ଦୂର ହେଇଥିଲା, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଫାୟାରିଂ କେତେ ଡିଷ୍ଟାନ୍ସ ରହିଥିଲା ତାହା ଗୁରୁତ୍ୱପୂର୍ଣ୍ଣ। ସେଦିନ ନବ ଦାସ ଓହ୍ଲେଇଲା ପରେ ଯେପରି ଫାୟାରିଂ ହେଇଥିଲା, ଏଠି ସେଇ ଗାଡିର ଆଗ ସିଟ୍ରେ କାହାକୁ ବସାଯିବ, ସେ ଓହ୍ଲେଇଲା ପରେ ସେ ତାକୁ ଫାୟାରିଂ କରିବେ। ସେ ଦେଖନ୍ତୁ, ବର୍ତ୍ତମାନ ତାକୁ ବନ୍ଧୁକ ଧରାଗଲା। ବନ୍ଧୁକ ଆପଣ ଦେଖନ୍ତୁ, ଗୋପାଳଙ୍କୁ ଇଏ ସମ୍ଭବତଃ କିଛି ଡମି ବନ୍ଧୁକ ଦିଆହେଇଥିବ କିମ୍ବା ହୁଏତ ବିନା ଗୁଳି ବାଲା ବନ୍ଧୁକ ଥିବ, ଗୁଳିରେ କୌଣସି ବୁଲେଟ ନଥିବ, ସେ ବନ୍ଧୁକରେ କୌଣସି ବୁଲେଟ ନଥିବ। ଏବଂ ଯାହା ଗୋପାଳକୁ ସେଇ ପିସ୍ତଲ ବା ରିଭଲଭର ଦିଆଯିବ, ଯେଉଁ ରିଭଲଭରରେ ସେ ହତ୍ୟା କରିଥିଲା, ଫାୟାରିଂ କରିଥିଲା ଅତି ନିକଟରୁ। ତେଣୁ ନିଶ୍ଚିତ ଭାବେ ସେଇ ଯାହା ତାକୁ ୱେପନ ଦିଆଯାଉଛି ତା ଡମି ୱେପନ ନା ଓରିଜିନାଲ ୱେପନ, ବିନା ଗୁଳିରେ, ଗୁଳି ନଥିବା ୱେପନ ନା ଓରିଜିନାଲ ୱେପନ, ତାହା ତ ବୁଝା ପଡୁନି। କିନ୍ତୁ ଯାହା ଆପଣ ଚିତ୍ର ଦେଖୁଛନ୍ତି, ଇଏ ଯାହା ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ଠିଆ ହେଇଛନ୍ତି ଗୋପାଳ, ସେଇ ଜାଗାରେ ରଖାଯାଇଛି। ଆପଣ ଦେଖୁଛନ୍ତି ଚିତ୍ର, ସିଧାସଳଖ ଚିତ୍ର। ଗୋପାଳକୁ କିଛି ପଚରା ଯାଉଛି ଏବଂ ଯାହା ଭିଜିବୁଲ ହଉଛି ଗୋପାଳକୁ ସମ୍ଭବତଃ ଆପଣ ଯାହା ଦେଖୁଛନ୍ତି ଗୋପାଳ ରହିଛି, ଅପୋଜିଟ ଡିରେକ୍ସନକୁ ମୁହଁ କରି ଗୋପାଳ ରହିଛି ଏବଂ ଏଇ ବନ୍ଧୁକର ବ୍ୟବହାର କରିକି ଏଠି ଡେମୋ ପ୍ରଦର୍ଶନ କରାଯିବ ନା କଣ କରାଯିବ? କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଅଛନ୍ତି, ପରସ୍ପର ମଧ୍ୟରେ ଆଲୋଚନା କରୁଛନ୍ତି, କିଛି କଥାବାର୍ତ୍ତା ହଉଛନ୍ତି। ପ୍ରକୃତରେ ଏଇ ଜାଗା ଯୋଉ ଜାଗାରେ ସେମାନେ ଠିଆ ହେଇଛନ୍ତି ଏବଂ ଦଉଡ଼ିରେ ବ୍ୟାରିକେଟିଂ କରାଯାଇଛି ଏଇ ଜାଗାକୁ, ଏଇଠି ହିଁ ଯେହେତୁ ଏଇ ଜାଗାରେ ହେଇଥିଲା, ତେଣୁ ମୁଭମେଣ୍ଟ ହବାର ନାହିଁ। ଯାହା ବି ଆକ୍ଟିଭିଟିଜ ହବ ଏଇ ଜାଗାରେ ହବ, କାରଣ ଏଇ ଜାଗାରେ ହିଁ ସେଦିନ ଗୁଳିକାଣ୍ଡ ହେଇଥିଲା। ତେଣୁ ଗାଡିର ପୋଜିସନିଂ ଠିକ ରହିଛି। ତେଣୁ ସେଦିନ ନବ ଦାସ ଯୋଉ ପୋଜିସନ ଓହ୍ଲେଇଥିଲେ ଏବଂ ଗୋପାଳ କୋଉ ଜାଗାରେ ଏଣ୍ଟ୍ରି କରିଥିଲା, ସେ କଥା ହୁଏତ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସହ ବହୁତ ଯାହା ଜଣା, ଯାହା ତାଙ୍କ ଭାବଭଙ୍ଗୀରୁ ଯାହା ଜଣାପଡୁଛି, କିଛି ସେ ବତଉଛି ବା ଏମାନେ କିଛି ଜାଣିବାକୁ ଚାହୁଁଛନ୍ତି, ସେ କଥା କହୁଛି ଯେ କୋଉଠି ସେ ଥିଲା ଏବଂ କଣ ତାଙ୍କୁ ପଚରା ଯାଉଥିଲା, ସେଇ କଥା ବୋଧ ହୁଏ ଗୋପାଳ କହୁଛି। ଚିତ୍ର ଦେଖୁଛନ୍ତି ଆପଣ, ଗୋପାଳ ରହିଛି ଘଟଣାସ୍ଥଳରେ। କ୍ରାଇମବ୍ରାଞ୍ଚ ଟିମ୍ ପୁଣି କିଛି ଆଲୋଚନା କରୁଛନ୍ତି, ଯାହା ଆପଣ ଚିତ୍ର ଦେଖୁଛନ୍ତି କ୍ୟାମେରାରେ। ପୁଣି କିଛି କଥୋପକଥନ ଚାଲିଛି, ଆଲୋଚନା କରାଯାଉଛି, ବୋଧହୁଏ କିଛି ପ୍ରଶ୍ନ ପଚାରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଦେଖିବା ପାଇଁ ଘଟଣାକ୍ରମ ସେଦିନ କଣ ରହିଥିଲା। ଗୋପାଳ ରହିଛି, ଗୋପାଳକୁ ପୁଣି ପଛପଟିଆ ତାଙ୍କର ଯୋଉ ଡାଇରେକ୍ସନ ଗୋପାଳ ଠିଆ, ଗୋପାଳଙ୍କ ପୋଜିସନ ଚେଞ୍ଜ ହେଇଛି, ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି। ପୁଣି କିଛି ଆଲୋଚନା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଗୋପାଳ ରହିଛି, ଗୋପାଳକୁ ଗୋଟେ ପ୍ରକୃତରେ କିଛି ୱେପନ ଦିଆଯିବ କି, ଅଫେନ୍ସ ଅଫ ୱେପନ, ସେଦିନ ହତ୍ୟାକାଣ୍ଡରେ ଯେଉଁ ୱେପନର ବନ୍ଧୁକର ବ୍ୟବହାର କରାଯାଇଥିଲା ତାକୁ କରାଯିବ କି? ଏଇ ଚିତ୍ର ବୋଧହୁଏ ଗୋପାଳ ପାଖକୁ ଯାଉଛି, ଓହ୍ଲେଇଲେ ସମ୍ଭବତଃ ଯାହା ଦେଖାଯାଉଛି ଏବଂ ଯାହା ଦେଖା ଆପଣ ଚିତ୍ର ଦେଖୁଛନ୍ତି, ବହୁତ ଫାୟାରିଂ ସମୟର ଦୃଶ୍ୟକୁ ଦୃଶ୍ୟାୟନ କରାଯାଉଛି, ଡେମୋ କରାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି ଫାୟାରିଂ ସମୟର ଚିତ୍ର ବୋଧହୁଏ, କାରଣ ଜଣେ ବସି ପଡୁଛନ୍ତି, ବସିଲା ଭଳିଆ ମୁଦ୍ରାରେ ଜଣେ ଦୃଶ୍ୟମାନ ହେଉଛନ୍ତି। ଇଏ ଫାୟାରିଂ ସମୟର ଦୃଶ୍ୟ ସମ୍ଭବତଃ, ଇଏ ହେଉଛି ସେଇ ଫାୟାରିଂ ସମୟର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି କ୍ୟାମେରା ଟିମ୍ରେ, କ୍ୟାମେରାରେ ଯାହା ଆପଣ ଦେଖୁଛନ୍ତି। ଏବଂ ତାପରେ ଗୋପାଳ କଣ ଘଟିଥିଲା ସେ କଥା ମଧ୍ୟ ଜାଣିବାକୁ ପଡିବ, କଣ ଘଟିଥିଲା। ଗୋପାଳକୁ ଆପଣ ଦେଖୁଛନ୍ତି, ସେଠି ମଧ୍ୟ ଘଟଣାସ୍ଥଳରେ ଗୋପାଳ ରହିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି।
ସବୁବେଳେ ମୁଭମେଣ୍ଟ ଚେଞ୍ଜ ହଉଛି।
ଆପଣ ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଡେମୋ କରାଉଛନ୍ତି ଏବଂ ଗୋପାଳକୁ ନେଇକି ଗାଡ଼ି ପାଖରେ ସେଇ ଡେମୋ ସିନ୍ର ସୁଟ୍ କରାଯାଉଛି, ଡେମୋ କରାଯାଉଛି, ଯାହା ଆପଣ ଦେଖୁଛନ୍ତି। ଏ ହେଉଛି ଚିତ୍ର। ସେଦିନ ଗୋପାଳର ପୋଜିସନ କୋଉଠି ରହିଥିଲା ଏବଂ କେତେ ନିକଟରୁ ସେ ଗୁଳି କରିଥିଲା, ତାହା ସେଇ ଚିତ୍ର ହିଁ ତାହାର ଚିତ୍ରାୟନ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଏବଂ ପାଖରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋପାଳ ପାଖରେ ରହିଛି ଏବଂ ଆଲୋଚନା କରୁଛି। କ୍ରାଇମବ୍ରାଞ୍ଚ ମାନେ ତାକୁ ଭିନ୍ନ ଭିନ୍ନ କ୍ୱେଶ୍ଚନ ପଚାରୁଛନ୍ତି ଏବଂ ସେ ପ୍ରଶ୍ନର ଉତ୍ତର ଦଉଛି ଗୋପାଳ ଯେ ଘଟଣା ଦିନ ଘଟଣାକ୍ରମ କଣ ରହିଥିଲା, ସେଇ ପ୍ରଶ୍ନ ହିଁ ପଚରାଯାଉଛି ଗୋପାଳକୁ।